ତୁରୁମୁଙ୍ଗା:ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବଡ଼ଗମ୍ଭାରିଆ ଗାଁରେ ଘଟିଛି ଏକ ଅଘଟଣ। କ୍ଲବ ଘର ଛାତ ଉପରକୁ ଉଠି ଜଣେ ଆମ୍ବ ତୋଳୁଥିବା ବେଳେ କରେଣ୍ଟ ଲାଗି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମର ଜୟହରି ନାୟକ ନାମକ ଜଣେ ବ୍ୟକ୍ତି ଗାଁ ମୁଣ୍ଡରେ ଥିବା କ୍ଲବ ଘର ଉପରକୁ ଉଠି ଆମ୍ବ ତୋଳୁଥିଲେ। ତେବେ ଛାତ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶ ଆସିଯାଇଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ବିଦ୍ୟୁତ ଆଘାତରେ ତାଙ୍କ ଦେହର ଅଂଶ କିଛି ଜଳିଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଜୟହରିଙ୍କ ଅବସ୍ଥା ଗୁରୁତର ରହିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।